Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା, ଯାହାକୁ କି ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। So first word is perhaps. Perhaps କହିଲେ ବୋଧ ହୁଏ। For example, perhaps you did not like it. ବୋଧ ହୁଏ ତୁମେ ଏହାକୁ ପସନ୍ଦ କରୁନାହଁ। ତାପରେ ହେଲା ଜିଦଖୋର। ଜିଦଖୋରକୁ ଆମେ ଇଂରାଜୀରେ କହିବା obstinate. Obstinate. Don't be so obstinate. ଏତେ ଜିଦଖୋର ହୁଅ ନାହିଁ। ଏତେ ଜିଦଖୋର ହୁଅ ନାହିଁ। Don't be so obstinate. The next, increase. Increase କହିଲେ ବଢ଼ିବା। I asked my boss for a pay increase. ମୁଁ ମୋର ମାଲିକଙ୍କୁ ଦରମା ବୃଦ୍ଧି ପାଇଁ କହିଲି। I asked my boss for a pay increase. ମୁଁ ମୋର ମାଲିକଙ୍କୁ ଦରମା ବୃଦ୍ଧି ପାଇଁ କହିଲି। ଦେନ୍ ତାପରେ ହେଲା ଗ୍ରାଜୁଆଲି। ଗ୍ରାଜୁଆଲି କହିଲେ ଧୀରେ ଧୀରେ। Gradually. Neha's English is gradually improving. ନେହାର ଇଂରାଜୀ ଧୀରେ ଧୀରେ ଉନ୍ନତି କରୁଛି ବା ଧୀରେ ଧୀରେ ଭଲ ହେଉଛି। ତାପରେ ହେଲା ଡୁଏଲିଂ। ଡୁଏଲିଂ କହିଲେ ବାସଗୃହ। ବାସଗୃହକୁ ଆମେ ଡୁଏଲିଂ ବୋଲି କହିଥାଉ। For example, welcome to my dwelling. ଆପଣଙ୍କର ମୋର ବାସଗୃହରେ ସ୍ୱାଗତ। Welcome to my dwelling. ତାପରେ ହେଲା ଡିଷ୍ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ କହିଲେ ବାଣ୍ଟିବା। The teacher distributed the question papers. ଶିକ୍ଷକ ପ୍ରଶ୍ନପତ୍ର ବଣ୍ଟନ କଲେ। ତାପରେ ହେଲା ଷ୍ଟ୍ରିକ୍ଟ। ଷ୍ଟ୍ରିକ୍ଟ କହିଲେ କ'ଣ? କଠୋର। He is very strict in this matter. ସେ ଏହି ପ୍ରସଙ୍ଗରେ କଠୋର ଅଟନ୍ତି। He is very strict in this matter. ତାପରେ ହେଲା ରେସ୍ପନ୍ସିବଲ୍। ରେସ୍ପନ୍ସିବଲ୍ କହିଲେ ଦାୟୀ। For example, I am not responsible for this. ମୁଁ ଏଥିପାଇଁ ଦାୟୀ ନୁହେଁ। I am not responsible for this. ତାପରେ ହେଲା ଆବସୋଲ୍ୟୁଟଲି। ଆବସୋଲ୍ୟୁଟଲି କହିଲେ ସମ୍ପୂର୍ଣ୍ଣ ଭାବରେ। This is absolutely correct. ଏହା ସମ୍ପୂର୍ଣ୍ଣ ସଠିକ୍। ଏହା ସମ୍ପୂର୍ଣ୍ଣ ସଠିକ୍। ତାପରେ ହେଲା ଡିଲେ। ଡିଲେ କହିଲେ ବିଳମ୍ବ। ବିଳମ୍ବକୁ ଆମେ ଇଂରାଜୀରେ ଡିଲେ ବୋଲି କହିଥାଉ। I am sorry for the delay. ବିଳମ୍ବ ପାଇଁ ମୁଁ ଦୁଃଖିତ। ତାପରେ ହେଲା ଅଦରୱାଇଜ୍। ଅଦରୱାଇଜ୍କୁ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। ଏହାର ଓଡ଼ିଆ ହେଲା ଅନ୍ୟଥା। ଅଦରୱାଇଜ୍, ଅନ୍ୟଥା। Run fast, otherwise you will miss the train. ଜଲ୍ଦି ଚାଲନ୍ତୁ, ନଚେତ୍ ଆପଣ ଟ୍ରେନ୍କୁ ହରାଇବେ ବା ଟ୍ରେନ୍କୁ ଧରିପାରିବେ ନାହିଁ। So run fast. The next, indeed. Indeed means ବାସ୍ତବରେ। We had a very good time indeed. ବାସ୍ତବରେ ଆମ ପାଖରେ ବହୁତ ଭଲ ସମୟ ଥିଲା। We had a very good time indeed. The next, interruption. Interruption means ବାଧା। ଇଣ୍ଟରପ୍ସନ୍ କହିଲେ ବାଧା। Sorry for the interruption. ବାଧା ପାଇଁ ମୁଁ ଦୁଃଖିତ। ତାପରେ ହେଲା ଇଭେନ୍। ଇଭେନ୍ କହିଲେ ଏପରିକି। ଇଭେନ୍ କହିଲେ ଏପରିକି। For example, he did not even call me. ଏପରିକି ସେ ମୋତେ କଲ୍ ମଧ୍ୟ କଲେ ନାହିଁ। He did not even call me. ଏପରିକି ସେ ମୋତେ କଲ୍ ମଧ୍ୟ କଲେ ନାହିଁ। The next, apparent. Apparent କହିଲେ ସ୍ପଷ୍ଟ। A few things are apparent here. କିଛି ଜିନିଷ ଏଠି ସ୍ପଷ୍ଟ। A few things are apparent here. ତାପରେ ହେଲା ଲିନିଏଣ୍ଟ। ଲିନିଏଣ୍ଟ କହିଲେ ବିନମ୍ର, ଉଦାରକୁ ଆମେ କ'ଣ ଲିନିଏଣ୍ଟ ବୋଲି କହିବା। His parents are too lenient with him. ତାଙ୍କ ପିତାମାତା ତାଙ୍କ ସହ ଅତ୍ୟଧିକ ବିନମ୍ର ଅଟନ୍ତି। His parents are too lenient with him. So ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.